ପରବର୍ତ୍ତୀ ଖବରକୁ ଆସିବା। ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ଢେଙ୍କାନାଳ ସହର। ସହରର 40ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରା ସହର। ଦୀର୍ଘ 10 କିଲୋମିଟର ଯାଏ ସହରକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି। ଗଣେଶ ବଜାର, ବସ୍ଷ୍ଟାଣ୍ଡ, ବାଜି ଚୌକ, ଜବାହର ଚୌକରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଚଳିତ ବର୍ଷ ମଉଡ଼ମଣି ବଜାର ଭାବରେ ନିଜର ଖ୍ୟାତି ଅର୍ଜନ କରିଥିବା ମୀନା ବଜାର 75 ବର୍ଷ ପୂର୍ତ୍ତି ଅବସରରେ ପ୍ଲାଟିନମ୍ ଜୁବଲି ପାଳନ କରୁଥିବା ବେଳେ ବଜାରରେ ହୋଇଥିବା ଚାନ୍ଦି ମେଢ଼ ଦର୍ଶକଙ୍କୁ ଖୁବ୍ ଆକର୍ଷିତ ମଧ୍ୟ କରିପାରିଛି। ଏପଟେ ପୂଜାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାରର ଦୋଳି ସାଙ୍ଗକୁ ପଲ୍ଲୀଶ୍ରୀ ମେଳା ମୀନା ବଜାର ସହରରେ ହୋଇଛି। ଏଥର ମୋଟ 4ଟି ଚାନ୍ଦି ମେଢ଼ କରାଯାଇଛି। ପୂଜାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ ବର୍ତ୍ତମାନର ପରିବେଶ କିଭଳି ରହିଛି ଲକ୍ଷ୍ମୀ ପୂଜାକୁ ନେଇ ସିଧାସଳଖ ଆମ ସହିତ ଢେଙ୍କାନାଳରୁ ଅଛନ୍ତି ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇସାରିଥିବା ବେଳେ ବେଶ ଝଲସୁଛି ଆଲୋକମାଳାରେ ସହର, ଢେଙ୍କାନାଳ ସହର ବର୍ତ୍ତମାନ ଝଲସୁଛି। ବର୍ତ୍ତମାନର ପରିବେଶ କିଭଳି ଦେଖୁଛନ୍ତି, ଲୋକଙ୍କ ଭିଡ଼ କିଭଳି ଦେଖୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳର ଯେଉଁ ଚନ୍ଦନ ବଜାର ପୂଜା ମଣ୍ଡପ ରହିଛି ସେଠାରେ ପହଞ୍ଚିଛୁ ଏବଂ ସନ୍ଧ୍ୟା ମଧ୍ୟ ହେବାକୁ ବସିଲାଣି। କିଛି ସମୟ ପରେ ଧୀରେ ଧୀରେ ଦର୍ଶକମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିବ ଏବଂ ରାତି ଯେତିକି ବଢ଼ିବ ଏଠି ଦର୍ଶକ ବା ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କର ସଂଖ୍ୟା ସେତିକି ବଢ଼ିବ। ଗତକାଲି ମଧ୍ୟ ସେଇଭଳି କିଛି ସ୍ଥିତି ଦେଖିବାକୁ ମିଳିଥିଲା ଢେଙ୍କାନାଳ ସହରରେ। ଗତକାଲି ଦ୍ୱିତୀୟ ଦିନ ଥିବା ସତ୍ତ୍ୱେ ମଧ୍ୟ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ ଏବଂ ମାଆଙ୍କୁ ଆଶିଷ ଭିକ୍ଷା କରିବା ପାଇଁ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ଆମେ ଯେଉଁ ଚନ୍ଦନ ବଜାର ପୂଜା ମଣ୍ଡପରେ ଅଛୁ, ବର୍ତ୍ତମାନ ସେଠାକାର ଯେଉଁ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ସାଜସଜା ଆପଣଙ୍କୁ ବର୍ତ୍ତମାନ ନେଇଯିବାକୁ ଚାହିଁବି, ଦେଖେଇବି ସିଧାସଳଖ ଭାବରେ ଯେଉଁ ମାଆଙ୍କୁ ଯେଭଳି ଭାବରେ ଏଠି ଦେଖନ୍ତୁ ସଜାଯାଇଛି। ଅତି ଉଚ୍ଚ କୋଟିର କାମ ଏଠି କାମ ହେଇଛି ମାଆଙ୍କର ଏବଂ ଅପୂର୍ବ ରୂପକୁ ଯେଉଁ ମାଆଙ୍କର ରହିଛି ତାକୁ ଦେଖିବା ପାଇଁ ଏଠି ଢେଙ୍କାନାଳ ସହରରେ ପ୍ରତିଦିନ ସନ୍ଧ୍ୟା ପରେ ଏଠି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ। ତେବେ ବର୍ତ୍ତମାନ ଏ ଯେଉଁ ଚନ୍ଦନ ବଜାରର ମଣ୍ଡପ ରହିଛି ସେଠି ମା ପୂଜା ପାଉଛନ୍ତି। ଗତକାଲି ଠାରୁ ମାଆଙ୍କର ରୀତିନୀତି ଅନୁସାରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ କାମ ରୀତିନୀତି ଅନୁସାରେ ପୂଜା ହେଇଥିଲା। ଆଜି ମଧ୍ୟ ଠିକ ସେଇଭଳି ସକାଳୁ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା ଏବଂ ବର୍ତ୍ତମାନ ଯେହେତୁ ସନ୍ଧ୍ୟା ହେବାକୁ ବସିଛି, ବର୍ତ୍ତମାନ ମଧ୍ୟ ମାଆଙ୍କର ସନ୍ଧ୍ୟା ଆଳତୀ କାର୍ଯ୍ୟ ହେବ। ଏବଂ ଯେହେତୁ 11 ଦିନ ଧରି ଢେଙ୍କାନାଳରେ ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଳିତ ହେବ, ବର୍ତ୍ତମାନ ସେଥିପାଇଁ ସହର ପୁରା ଚଳଚଞ୍ଚଳ ହୋଇଉଠିଛି ଏବଂ ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ଅଛି। କେବଳ ସେତିକି ନୁହେଁ, ଢେଙ୍କାନାଳରେ ଶାନ୍ତି ବଜାୟ ରଖିବା ପାଇଁ, ବିଶୃଙ୍ଖଳାକୁ ରୋକିବା ପାଇଁ ମିଳିତ ବଜାର ପୂଜା କମିଟି ମଧ୍ୟ ହେଇଛି। ତେବେ ବର୍ତ୍ତମାନ ଚନ୍ଦନ ବଜାରରେ ଆମ ସହିତ ମଧ୍ୟ ଅଛନ୍ତି ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, ଅନ୍ୟାନ୍ୟ ଯେଉଁ କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି। ସେମାନଙ୍କୁ ଠାରୁ ଆମେ ପଚାରି ବୁଝିବା କେମିତି ରହିଛି ଏ ବର୍ଷ ପାର୍ବଣର ମାହୋଲ, ପୂଜାର ମାହୋଲ ରହିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର, ପଚାରି ବୁଝିବା ତାଙ୍କୁ। ତେବେ ସାର୍ କଣ କହିବେ, ବର୍ତ୍ତମାନ ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ପ୍ରଥମେ କେମିତି ରହିଛି ପାର୍ବଣର ମାହୋଲ?
ପାର୍ବଣର ମାହୋଲ ପୁରା ଯେମିତି ଆଗରୁ ରହୁଥିଲା, ଭାଇଚାରାର ମାହୋଲ ରହୁଥିଲା। ପରସ୍ପରକୁ ବନ୍ଧୁବାନ୍ଧବଙ୍କ ସହ ଆମେ ଅନେଇକି ରହିଛୁ। ପୂଜା ଆସିଲେ ସମସ୍ତେ ଆସନ୍ତି ଘରକୁ, ଆମେ ତାଙ୍କୁ ସ୍ୱାଗତ ବି କରୁଛୁ ଏବଂ ଆମର ବିଭିନ୍ନ ଅତିଥି ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ଆମେ ମଧ୍ୟ ପୂଜା ମଣ୍ଡପରେ ବସି ତାଙ୍କୁ ସ୍ୱାଗତ କରୁଛୁ ଚନ୍ଦନ ସିନ୍ଦୁର ଲଗେଇକିନି। ତତ୍ସହିତ ଇଏ ହେଉଛି ଯେହେତୁ 66 ମସିହାରୁ ଆରମ୍ଭ ହେଇଛି, ଏଇ ବର୍ଷକୁ ହେଇଗଲା ଆପଣଙ୍କର 54 ବର୍ଷ। ଏଇ 54 ବର୍ଷର ପୂଜାରେ ଆମେ ବିଶେଷ କରି ଆକର୍ଷଣ ରଖିଛୁ। ଶେଷ 2-3 ଦିନ କେମିତି ଆମେ ଆକର୍ଷଣୀୟ ପୂଜା କରିବୁ, କେମିତି ଲୋକଙ୍କ ସଂଖ୍ୟାକୁ ବୃଦ୍ଧି କରିବୁ, ସେଥିପାଇଁ ଚିନ୍ତା ଆମର ଚାଲିଛି। ଏବଂ
କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି?
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲି ହବ, ସରସ୍ୱତୀ ବ୍ୟାଣ୍ଡ ପାର୍ଟି ଆସିବ, ତା ସହିତ ନାଚ ଗୀତର ମାହୋଲ ଚାଲିବ ଏଠି, ତା ସାଙ୍ଗେ ସଙ୍ଗୀତ ମଧ୍ୟ ହବ। ତେଣୁ ଏଇଭଳି ବିଭିନ୍ନ ପ୍ରକାର ପ୍ରୋଗ୍ରାମ ରଖିଛୁ। ତତ୍ପରେ।
ତେବେ ଯୋଗମାୟା କହିବାକୁ ଚାହିଁବି ବର୍ତ୍ତମାନ କି ଏ ଯୋଉ 1966 ମସିହାରୁ ବର୍ତ୍ତମାନ ଯେଉଁ ଚନ୍ଦନ ବଜାର ପୂଜା ମଣ୍ଡପରେ ଯେଉଁଭଳି ଭାବରେ ମା ପୂଜା ପାଇ ଆସୁଛନ୍ତି, ବର୍ତ୍ତମାନ 53 ବର୍ଷରେ ପଦାର୍ପଣ କରିଛି ଚନ୍ଦନ ବଜାର ପୂଜା ମଣ୍ଡପ। ଏବଂ 1966 ମସିହାରେ ଯେଉଁ କଥା କହିବି, ପୂଜା ଆରମ୍ଭ ହୋଇଥିଲା ଏଠି ମୃଣ୍ମୟ ମୂର୍ତ୍ତି ମା ଲକ୍ଷ୍ମୀଙ୍କୁ ଆରମ୍ଭ କରାଯାଇଥିଲା ପୂଜା। ତେବେ ଟଙ୍କା 2000ରୁ ଆରମ୍ଭ କରିଥିଲା ଚନ୍ଦନ ବଜାର ତାର ଏଇ ପୂଜା ମଣ୍ଡପରେ ପୂଜା, ବର୍ତ୍ତମାନ ଯାହାକି ପହଞ୍ଚିଛି 2000ରୁ 2 ଲକ୍ଷ ଟଙ୍କାରେ ବର୍ତ୍ତମାନ ପହଞ୍ଚିଛି। ଏବଂ ମାଙ୍କର ସାଜସଜାଠୁ ଆରମ୍ଭ କରି ଉଚ୍ଚ କୋଟିର ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଲାଇଟ୍ରେ ଏମାନେ ଟଙ୍କା 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ବର୍ତ୍ତମାନ ଖର୍ଚ୍ଚ ମଧ୍ୟ ହେଉଛି। ତେବେ ପଚାରି ବୁଝିବା, ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି ଆମ ପାଖରେ, କେମିତି ରହିଛି ଏ ବର୍ଷର ପୂଜାର ମାହୋଲ ପଚାରି ବୁଝିବା। କଣ କହିବେ, କେମିତି ରହିଛି ପାର୍ବଣର ମାହୋଲ ଏ ବର୍ଷ?
ଢେଙ୍କାନାଳ ଲକ୍ଷ୍ମୀ ପୂଜା ସାଂସ୍କୃତିକ ଗୋଟେ ଇଏ ତ ଆମ ହିନ୍ଦୁ ମୁସଲିମ ଭାଇ ଏକାଠି ମିଶିକି ଏକାଠି ଏଟା ପାଳନ ହୁଏ ଆଉ ହର୍ଷ ଉଲ୍ଲାସରେ ଏଟାକୁ ସମାପନ କରାଯାଏ। ଲାଇଟ୍ ଡେକୋରେସନ୍, ବିଭିନ୍ନ ଆକର୍ଷଣୀୟ ଜିନିଷ ଏଠାରେ ସବୁ ହୁଏ। ଯେତେ ଆମର ଶ୍ରଦ୍ଧାଳୁ ଆସନ୍ତି, ସବୁ କିଛି ନା କିଛି କେଉଁଦିନ ଖେଚୁଡ଼ି ଭୋଗ ଟିକେ ହୁଏ, ସେଇଥିରେ ସେମାନେ ପାଇକି ଆଉ ସାନ୍ନିଧ୍ୟ ମନେ କରନ୍ତି। ଏଟା ଆମର ସାଂସ୍କୃତିକ ଆଉ ଐତିହ୍ୟ ପର୍ବ। ଏଟା ଦୀର୍ଘ 11 ଦିନ ଧରି ଏଟା ଚାଲେ ଆଉ ଏଟା ବହୁତ ଆଡ଼ମ୍ବର ଭାବେ ମାନେ ଢେଙ୍କାନାଳ ସଂସ୍କୃତିକୁ ବଞ୍ଚେଇକି ରଖିଛି।
ଯେମିତି କହୁଥିଲେ କି ଢେଙ୍କାନାଳ ଯୋଉ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଭାଇଚାରାର ପର୍ବ, ଇଏ ସମସ୍ତେ ଏକାଠି ହୋଇ ପର୍ବକୁ ପାଳିଥାନ୍ତି, କଣ କହିବେ ସେ ବିଷୟରେ?
ଏଇ ଆମର କୁଆଁର ପୂର୍ଣ୍ଣିମା ହେଲା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। କୁଆଁର ପୂର୍ଣ୍ଣିମା ଆମର ପୂଜା ମଣ୍ଡପ ସଜେଇ ସାଜିକିରି ଆମେ ମାଆଙ୍କୁ ଡକେଇଛୁ। ମାଆର ପୂଜା ଚାଲିଛି, ବହୁତ ବହୁତ ଭକ୍ତ ଆସୁଛନ୍ତି। ଆମେ ମାଆଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକିରି ପୂଜା।
ତେବେ ଶୁଣୁଥିଲେ ଜଗମାୟା କି କିଭଳି କହୁଥିଲେ ଯେ ଏଠି ସନ୍ଧ୍ୟା ହେଲେ ଏଠି ଲୋକ ଦର୍ଶକ ମାନଙ୍କର ଭିଡ଼ ଜମେ। ପ୍ରତିଦିନ ଟିକେ ହଜାର ହଜାର ଦର୍ଶକ ଆସନ୍ତି ପୂଜାକୁ ଉପଭୋଗ କରିବା ପାଇଁ ଏବଂ ମାଙ୍କ ଠାରୁ ଆଶିଷ ଭିକ୍ଷା କରିବା ପାଇଁ ପହଞ୍ଚିଥାନ୍ତି। ଏବଂ କେବଳ ସେତିକି ନୁହେଁ, ଢେଙ୍କାନାଳରେ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା କଥା ଯଦି କହିବା, ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଢେଙ୍କାନାଳରେ ପଲ୍ଲୀଶ୍ରୀ ମେଳା, ମୀନା ବଜାର ଏବଂ ବିଭିନ୍ନ ପ୍ରକାର ଦୋଳି ମଧ୍ୟ ପଡ଼େ। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଏଠି ପୂଜା କମିଟି ମାନଙ୍କ ପକ୍ଷରୁ ପ୍ରତିଦିନ କିଛି ନା କିଛି ହୋଇଥାଏ। ଏଭଳି ଭାବରେ ବିଭିନ୍ନ ପ୍ରକାର ଆକର୍ଷଣୀୟ କାର୍ଯ୍ୟକ୍ରମକୁ ନେଇ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବର୍ତ୍ତମାନ।
ନିଶ୍ଚିତ ଭାବରେ ପ୍ରସିଦ୍ଧ।